ନା?
ଅଜୟ କୁମାର ରାଉତ।
ଇଏ ଯିଏ ଚାଲିଗଲେ କଣ ହେବେ?
ପୁତୁରା।
କେମିତିଆ ପିଲା ଥିଲେ ମଉସା କହିଲେ?
ଭଲ ପିଲା।
ତାଙ୍କ ନାଁ କଣ?
ରିଣ୍ଟୁ ଡାକନ୍ତି।
ଆଚ୍ଛା, କଣ ସବୁ ସେ କେମିତି ଗଲେ, କଣ ଖବର ପାଇଲେ କହିଲେ ମଉସା?
ନାଇଁ, ସେମିତି କିଛି ମୁଁ କହିପାରିବିନି, ମୁଁ ନଥିଲି।
ସେ କଣ କରୁଥିଲେ ମଉସା?
ସେ ଯୋଗ ଶିକ୍ଷା କରୁଥିଲେ।
ଏଠୁ ଘରୁ କେତେ ଦିନ ହେଲାଣି ସେ ଯାଇଛନ୍ତି?
ସେ କଥା ବି ମୁଁ ଠିକ୍ କହିପାରିବିନି।
ସିଏ ଗଲା ପରେ କେତେ ଦୁଃଖ ଭିତରେ ଆପଣ ବାପ ହିସାବରେ କଣ କହିବେ?
ମୁଁ ତ ବର୍ତ୍ତମାନ କଥା କହିବା ପରିସ୍ଥିତିରେ ନାହିଁ, ଆଉ ଦେହ ବି ତାରି ଯୋଗୁଁ ମାନେ ଛାତି ପେନ୍ ହେଉଛି, ଦେହ ବି ଥରୁଛି।
ତାଙ୍କ ପରିବାର କିଏ ଅଛନ୍ତି?
ପରିବାର କେହି ନାହାନ୍ତି।
କଣ ଭଗବାନ ପ୍ରାର୍ଥନା କରିବେ? ପୁଲିସ ପ୍ରଶାସନ ଠାରୁ କଣ ନିବେଦନ କରିବେ?
ଦୋଷୀ ଦଣ୍ଡ ପାଉ।
ଜାଣିବାକୁ ଚାହିଁବେନି ବାପ ହିସାବରେ କଣ ହେଇଛି ଘଟଣା?
ନାଇଁ, ତାଇ ବି କିଛି ମୁଁ କହିପାରିବିନି। ବାପ ସେ ବଡ଼ବାପା ମୋତେ ବି ସେମାନେ ସବୁ ଆଭଏଡ଼ କରିକି, ମୋ ଦେହ ଖରାପ ସକାଶେ ଆଭଏଡ଼ କରିକି କିଏ କୁଆଡ଼େ ଯାଇଛନ୍ତି ମୁଁ ବି ଜାଣିନି। ମୁଁ ଶୋଇଥିଲି, ବର୍ତ୍ତମାନ ବେଡ଼୍ ବି ପଡ଼ିଛି, ଉଠିନି।